ବିଜେଡିରେ ଚାଲିଛି ଅଜବ ନୀତି। ନେତା ଠିଆ ହୋଇଛନ୍ତି, କର୍ମୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ଯାହାକୁ ନେଇ କୁଆଡ଼େ କେହି ସହଜରେ ହଜମ କରିପାରୁନାହାନ୍ତି। ନେତାମାନଙ୍କ ଭିତରେ ଭିତରେ କ୍ରୋଧ ବଢ଼ିବାରେ ଲାଗିଛି। ସେ କର୍ମୀ ଜଣକ ଆଉ କେହି ନୁହନ୍ତି, ପ୍ରଶାସନିକ ଛାଡ଼ି ଶଙ୍ଖ ଫୁଙ୍କିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା। ନବୀନ ସୁଜାତାଙ୍କୁ କର୍ମୀ କହି ଦଳରେ ଏଣ୍ଟ୍ରି ଦେଲେ, କିନ୍ତୁ ସୁଜାତା ଧୀରେ ଧୀରେ ତାଙ୍କ ସ୍ୱାମୀ ଭୈରବଙ୍କ ରୂପ ଧାରଣ କରିବାରେ ଲାଗିଲେଣି। ସ୍ୱାମୀ ଯେପରି ବିଜେଡିରେ ବସ୍ ଭାବୁଥିଲେ, ଠିକ୍ ସେହିପରି ଏବେ ବୋଧେ ସୁଜାତା ଭାବିଲେଣି। ଏମିତିକି ଶଙ୍ଖ ଭବନରେ ତାଙ୍କୁ କାର୍ଯ୍ୟାଳୟ ମିଳିଥିବା ବେଳେ ଦଳୀୟ କାର୍ଯ୍ୟକ୍ରମରେ ଏବେ ନଜର ଆସୁଥିବା ଦେଖିବାକୁ ମିଳିଛି। ନେତାଙ୍କୁ ସାଥିରେ ନେଇ ପଛରେ ଛିଡ଼ା କରି ଗଣମାଧ୍ୟମକୁ ପ୍ରତିକ୍ରିୟା ପ୍ରକାଶ କଲେଣି। ସତେ ଯେମିତି ସୁଜାତା ଦଳର ଜଣେ ବରିଷ୍ଠ ନେତା, ବିଧାୟକ, ସାଂସଦ କି ମୁଖପାତ୍ର, ଏହିଭଳି ଭାବି ନିଜକୁ ମଇଦାନକୁ ଓହ୍ଲାଇବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଦଳୀୟ ନେତାଙ୍କ ମହଲରେ କୁଆଡ଼େ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୋମବାର ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମର ଶରୀରକୁ ଶଙ୍ଖଭବନଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ସମସ୍ତ ନେତାଙ୍କୁ ସାଥିରେ ନେଇ ମତପ୍ରକାଶ କରିଥିଲେ ମିଡିଆରେ। ଏମିତିକି ଦଳର ବରିଷ୍ଠ ନେତା ତାଙ୍କ ପଛରେ ଛିଡ଼ା ହୋଇଥିଲେ, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ଉମାକାନ୍ତ ସାମନ୍ତରାୟ ଏବଂ ଶର୍ମିଷ୍ଠା ସେଠୀଙ୍କ ଭଳି ଅନ୍ୟ ନେତା। କିନ୍ତୁ ତାହା କୁଆଡ଼େ ସୁଜାତାଙ୍କ ପାଇଁ ଭାରି ପଡ଼ିଛି। ସୁଶାନ୍ତଙ୍କ ଶୋକବ୍ୟକ୍ତ ସିନା କରିଦେଲେ, କିନ୍ତୁ ଦଳୀୟ ଏବଂ ବ୍ୟକ୍ତିଗତ ଗଣମାଧ୍ୟମର ପ୍ରଶ୍ନକୁ କୁଆଡ଼େ ସାମ୍ନା କରିପାରିଲେନି, ଯାହାକୁ ନେଇ ପରେ ଦଳୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ବୁଝେଇଛନ୍ତି କି କ'ଣ ମିଡ଼ିଆ ଏମିତି ପଚାରି ପାରିବ ଅନ୍ୟ ଘଟଣାରେ? ବାସ୍, ତାଙ୍କର ଏହିଭଳି ଆଲୋଚନା ଚାରିଆଡ଼େ ବ୍ୟାପିବାରେ ଲାଗିଛି। ସୁଜାତା କିପରି ନିଜର ପରିସ୍ଥିତିକୁ ଜାହିର କରିବା ଆରମ୍ଭ କରିଦେଇଛନ୍ତି, ଆଉ ଯାହା ଆଶା କରାଯାଉଥିଲା ସେଇଆ କରିବାକୁ ଲାଗି ପଡ଼ିଛନ୍ତି। ନିଜେ ବିଜେଡିରେ ସାମିଲ ହେବା ପଛର ଅସଲ ରୂପ ଦେଖାଇ ଦେଇଛନ୍ତି। ପୂର୍ବରୁ ତ ଏମିତି ସେ ଦଳରେ ସାମିଲ ହେବା ପରେ ପୁରୀ ହେଉ ଅବା କଟକ କିମ୍ବା ଭୁବନେଶ୍ୱର, କିପରି ସୁଜାତାଙ୍କୁ ନେଇ ନେତା ନେତାଙ୍କ ଭିତରେ ଫାଟ ଦେଖାଦେଇଛି, ଆଉ ସେବେଠାରୁ ନେତାଙ୍କ ମାନଭଞ୍ଜନ କରିବାକୁ ଉଦ୍ୟମ ଚଳାଇଥିବା ବେଳେ ପୁଣି ସୁଜାତାଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ଦଳ ଭିତରେ କ'ଣ ହେଉଛି ଆଗକୁ ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।